ଦୀର୍ଘ ଦିନର ସ୍ୱପ୍ନ ସାକାର ହେଲା। ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ଫାଣ୍ଡିରେ ପହଞ୍ଚିଲା ପୋଲିସ ଭ୍ୟାନ। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ଫାଣ୍ଡିରେ ପହଞ୍ଚିଲା ପୋଲିସ ଭ୍ୟାନ। ଅଞ୍ଚଳବାସୀଙ୍କ ଅଭିଯୋଗ ତଥା ସ୍ଥାନୀୟ ସରପଞ୍ଚଙ୍କ ପ୍ରଚେଷ୍ଟା ଓ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିଷ୍ଠାପର ଉଦ୍ୟମ ହେତୁ ବାହାରଝୋଲା ଫାଣ୍ଡିକୁ ଏକ ପୋଲିସ ଭ୍ୟାନ ପ୍ରଦାନ କରିଛନ୍ତି। ସୂଚନା ଥାଉ କି, ବାହାରଝୋଲା ଫାଣ୍ଡି ଅଞ୍ଚଳରେ 97ଟି ରେଭିନ୍ୟୁ ଭିଲେଜ ସହିତ 6 ଗୋଟି ପଞ୍ଚାୟତର ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସମୟରେ ଅଞ୍ଚଳବାସୀ ପୋଲିସ ଭ୍ୟାନ ପାଇଁ ଦାବି କରିଆସୁଥିଲେ। ଅଞ୍ଚଳବାସୀଙ୍କ ଅଭିଯୋଗକୁ ଆଧାର କରି ବାହାରଝୋଲା ଗ୍ରାମ ପଞ୍ଚାୟତ ସରପଞ୍ଚ ଆରତୀ ସେଠୀ, ସମିତି ସଭ୍ୟା ମିତା ଅଧିକାରୀଙ୍କ ଉଦ୍ୟମରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଏହାର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଫାଣ୍ଡିର ଆବଶ୍ୟକତାକୁ ଅନୁଭବ କରି ଗୋଟିଏ ଭ୍ୟାନ୍ ଯୋଗାଇ ଦେଇଛନ୍ତି ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଭ୍ୟାନ୍ ପାଇଁ ବାହାରଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ମଲ୍ଲିକଙ୍କ ଅନୁରୋଧକୁ ଆଧାର କରି ଡିଏସ୍ପିଓ ଶରଣକୁଳ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଫାଣ୍ଡିର ଆବଶ୍ୟକ ଭ୍ୟାନ୍ ପୋଲିସ ବିଭାଗ ତରଫରୁ ଯୋଗାଇ ଦେଇଥିବାରୁ ଅଞ୍ଚଳବାସୀ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ କୃତଜ୍ଞତା ଜଣାଇଛନ୍ତି। ବାହାରଝୋଲା ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ଭୀମସେନ ମଲ୍ଲିକ, ଯୁବ ସମାଜସେବୀ ଭବାନୀ ପ୍ରସାଦ ଦେଓ, ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ କୁମାର ସାହୁ, ନିରଞ୍ଜନ ସାହୁ, ନୂଆଗାଁ ବ୍ଲକର ପୂର୍ବତନ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ବେହେରାଙ୍କ ସହିତ ଅଞ୍ଚଳର ବହୁ ସମାଜସେବୀ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ବାହାରଝୋଲା ପୋଲିସ ଲୋକଙ୍କ କେତେ ନିକଟତର ହେଉଛି, ଦେଖିବାକୁ ବାକି ରହିଲା। ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।